ଗୃପ ଅଫଇନଷ୍ଟିଟୁସନ ୧୬ତମ ଆନୁଆଲ୍ ଫଙ୍କସନ୍। ପାଖାପାଖି 3000 ପିଲା ଏଠି ପଢ଼ୁଛନ୍ତି ଏବଂ ବହୁତ ଡିଫରେଣ୍ଟ ଷ୍ଟ୍ରିମ୍ରେ ପଢ଼ୁଛନ୍ତି। ସାତଟି ଡିଫରେଣ୍ଟ ଷ୍ଟ୍ରିମ୍ରେ ଇଞ୍ଜିନିୟରିଂ ପଢ଼ୁଛନ୍ତି, +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ଆର୍କିଟେକ୍ଚର ପଢ଼ୁଛନ୍ତି, MBA କରୁଛନ୍ତି ଏବଂ ଫାର୍ମାସିଷ୍ଟ ଆଉ ନର୍ସିଂ ମଧ୍ୟ ପଢ଼ୁଛନ୍ତି। ପିଲାମାନଙ୍କ ଭବିଷ୍ୟତକୁ ଗୋଟେ ଏତେ ସୁନ୍ଦର ଆଟମୋସ୍ଫିୟର ତିଆରି କରୁଥିବାରୁ ହୃଦୟରୁ ସାଧୁବାଦ ଜଣେଇବି। ଏ ଜାଗା ଯେଉଁ ଦେଖୁଛନ୍ତି ଆମେ, ଏତେ ସୁନ୍ଦର ଭାବରେ ଗଛ ଆଉ ପୋଖରୀ ଏବଂ ପରିବେଶ, ଏତେ ପ୍ରାକୃତିକ ପରିବେଶରେ ପିଲାମାନଙ୍କୁ ଶିକ୍ଷା ଦେଉଛି। ଏ କଲେଜର ମୁଁ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ଆଶା କରିବି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପିଲାମାନେ ଯୁଆଡ଼େ ଯାଉଛନ୍ତି ଗୋଟେ ମଣିଷ ଭଳି ମଣିଷ ହୁଅନ୍ତୁ ଏବଂ ସୁଦ୍ଧାନନ୍ଦ ଗୃପ ଅଫଇନଷ୍ଟିଟ୍ୟୁସନର ନାଁ ରଖନ୍ତୁ। ଖାସ୍ କରି ମୁଁ କହିବି ସୁନୀଲ ପଟ୍ଟନାୟକ ସାର୍ ଆଉ ଡିନ୍ ଯିଏ ଅଛନ୍ତି ଆର୍ କେ ସାହୁ, ସେମାନଙ୍କର ବହୁତ ଅବଦାନ ରହିଛି ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ।
କରିଯାଉଥିବାରୁ ଆନୁଆଲ ଫଙ୍କସନ୍ ମହାସମାରୋହ ପାଳନ କରାଯାଉଛି। ସୁଦ୍ଧାନନ୍ଦ ଗ୍ରୁପର ପ୍ରଥମ କର୍ତ୍ତବ୍ୟ ହେଲା ଶାନ୍ତି ଶୃଙ୍ଖଳା ସହ ସବୁ ଜିନିଷ ପାଳନ କରାଯାଏ। ଏଠାର ଛାତ୍ର, ଶିକ୍ଷକ, ଅଭିଭାବକ ସମସ୍ତେ ଶୃଙ୍ଖଳିତ। ତେଣୁ ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଲା ଶୃଙ୍ଖଳା ରକ୍ଷା କରିବା। ଆଉ ଆଜି ଆମେ 16 ବର୍ଷ ପର୍ଯ୍ୟନ୍ତ ବି ଶୃଙ୍ଖଳା ରକ୍ଷା କରିକି ଅନୁଷ୍ଠାନକୁ ଆନୁଆଲ ଫଙ୍କସନ୍ ସୁଚାରୁ ରୂପେ ପରିଚାଳନା କରିଅଛୁ।
ସାର୍, ବର୍ତ୍ତମାନ ଆମେ ଆସିଥିଲେ ଡିଏମ୍ଇଟି ଆସିଥିଲେ, ଆମେ ସାର୍ଙ୍କ ସାଙ୍ଗରେ ଟିକେ କଥା ହେଲୁ ଯେ ଲୋକାଲର ଯେହେତୁ ଆପଣ ଏତେ ଗୋଟେ ଷ୍ଟୁଡେଣ୍ଟ ପଢୁଛନ୍ତି ମେଡିକାଲ ଇସ୍ୟୁ ଉପରେ, ସାର୍ କହିଲେ କି ଯେ ଆପଣ ଗୋଟେ ପ୍ରପୋଜାଲ ଦିଅନ୍ତୁ, ସେ ବିଷୟରେ କୁହନ୍ତୁ।
ବଡ଼ ପାଟିରେ କଣ?
ନାଇଁ, ଅଲରେଡ଼ି ଆମର ମେଡ଼ିକାଲ କଲେଜ ପାଇଁ ପ୍ରପୋଜାଲ ଯାଇସାରିଛି। ପ୍ରପୋଜାଲ ମଧ୍ୟ ସାଙ୍କସନ୍ ହେଇଯାଇଛି। ଆଉ ଆମର ଏଠି ନର୍ସିଂ, ଫାର୍ମାସି ସବୁ ପାଠ୍ୟକ୍ରମ ଯାହା ସରକାରଙ୍କ ସରକାରୀ ପାଠ୍ୟକ୍ରମ ଖୋଲା ସରିଛି। ଆମେ ହସ୍ପିଟାଲ ପାଇଁ ମଧ୍ୟ, 100 ବେଡ୍ ହସ୍ପିଟାଲ ପାଇଁ ମଧ୍ୟ ଆମେ ସରକାରଙ୍କୁ ଆପ୍ଲାଏ କରିଛୁ। ତାହା ମଧ୍ୟ ଏଇ 2-3 ମାସ ଭିତରେ ଆମକୁ ପରମିସନ୍ ମିଳିଯିବ। ତେଣୁ ନିଶ୍ଚୟ ସ୍ୱାସ୍ଥ୍ୟର ଉନ୍ନତ କରିବା ପାଇଁ ଆଉ ଅନୁଷ୍ଠାନ ପ୍ରକଳ୍ପ ଅଗ୍ରସର।
ଆଗକୁ ଆଉ କ'ଣ ନୂଆ କ'ଣ ଆପଣ ଚିନ୍ତା କରୁଛନ୍ତି?
ଆଗକୁ ଆମର ମେଡ଼ିକାଲ କଲେଜ ହେବ। ମେଡ଼ିକାଲ କଲେଜ ସହ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ମଧ୍ୟ ଏଠାରେ ହେବ।
16th annual ଯେଉଁଟାକି ଏହା ଗୋଟେ ବହୁତ ସୁନ୍ଦର ଅନୁଷ୍ଠାନ। 3000ରୁ ଅଧିକା ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ପରିବେଶ ପଢ଼ିବା ପାଇଁ ଯେତିକି ମାନସିକ ଓ ଶାରୀରିକ ବିକାଶ ପାଇଁ ମଧ୍ୟ ଅଛି। ଛୁଆମାନେ ତାଙ୍କର ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ସେମାନେ ଯେଉଁ ପ୍ରାଇଜ୍ ସବୁ ପାଇଲେ, ତାହା ମଧ୍ୟ ଆମେ ବିତରଣ କଲୁ। ଆମେ ଇନଷ୍ଟିଟ୍ୟୁସନର ବହୁତ ଉନ୍ନତି ଆଶା କରୁଛୁ। Hope all the students will have a bright career in this.
Sir, MSS ଭିତରେ ଗୋଟେ ମେଡିକାଲର ଆବଶ୍ୟକତା ଅଛି, କାରଣ ଯେହେତୁ ଏତେ ଗୋଟେ ଷ୍ଟୁଡେଣ୍ଟ ରହୁଛନ୍ତି, ଲୋକାଲ କିଛି ଲୋକମାନଙ୍କୁ
MSS ଭିତରେ ଯେଉଁ ମେଡ଼ିକାଲର ଗୋଟେ ଏମର୍ଜେନ୍ସି ଆବଶ୍ୟକତା ଥାଏ ସାଧାରଣତଃ ଏତେ ପିଲାଙ୍କ ଭିତରେ, ଇନଷ୍ଟିଟ୍ୟୁସନ ତାଙ୍କର ଆମର CDM ଯିଏ ଅଛନ୍ତି, ତାଙ୍କୁ ଅନୁରୋଧ କଲେ ସେ ତାଙ୍କର ଗୋଟେ ଫ୍ୟାସିଲିଟି ରିକଭରି କରିପାରିବେ ବା ଆମେ ଗୋଟେ କରିଦେଇକରି ଇନଷ୍ଟିଟ୍ୟୁସନ ଭିତରେ ତାଙ୍କର ଗୋଟେ ଡାକ୍ତରଙ୍କୁ ଅନ୍ ରିକ୍ୱେଷ୍ଟ ବା ପ୍ରାଇଭେଟରୁ ଯିଏ ଡାକ୍ତର ଅଛନ୍ତି ତାଙ୍କୁ ମଧ୍ୟ ଅନ୍ ରିକ୍ୱେଷ୍ଟ ସବୁବେଳେ ଅନ୍ କଲ୍ରେ ଆମେ ରଖିପାରିବୁ। ତାଙ୍କର ଏମର୍ଜେନ୍ସି ଏ ପ୍ରକାର ବ୍ୟବସ୍ଥା ପ୍ରାୟ ସରକାର
ଆପଣଙ୍କ ତରଫରୁ କିଛି ସେମିତି ସୁବିଧା?
ଆମେ ଫାସିଲିଟେଟ୍ କରିବୁ ସେ ପ୍ରକାର ଜିନିଷ। ଆଉ ସେଥିରେ ବେଶୀ ହୁଏ ଆମର ଗଭର୍ଣ୍ଣମେଣ୍ଟର ଯେଉଁ CDM ମାନେ ଥାନ୍ତି, ତାଙ୍କ ଭିତରୁ ଜଣେ ଡାକ୍ତର କିଏ ଆସିପାରନ୍ତି ଅନ୍ କଲ୍ ବା ଆମର ପ୍ରାଇଭେଟ ଡକ୍ଟରଙ୍କୁ ମଧ୍ୟ ଇନଷ୍ଟିଟ୍ୟୁସନ ନିଜେ ନିଜର ବି ରଖିପାରନ୍ତି। ସେ ଡାକ୍ତର ଏଠି ରହିଥିବେ 24/7 ଜଣେ
ସାର୍, କଣ ଆର ଲୋକାଲ ପାଖାପାଖି କିଛି ମେଡିକାଲ ସୁବିଧା ନାହିଁ। ଯେହେତୁ ମେଡିକାଲ ସୁବିଧା ନାହିଁ, ଏଠୁ 5-7 କିଲୋମିଟର ଯିବା ପାଇଁ ପଡୁଛି।
ସେଇଟା ସେ ପ୍ରପୋଜାଲଟା ଗୋଟେ ଦେଲେ ଆମେ ତାକୁ ରିକ୍ୱେଷ୍ଟ ଆମେ ଗୋଟେ ତାକୁ କରିବା। ଡାଇରେକ୍ଟର ହେଲ୍ଥ ଠାରୁ ଆସିକି CDM ଏ ପ୍ରକାର ସବୁ ଅଛି। ରିକ୍ୱେଷ୍ଟ ଦେବା ଦରକାର।